ଦେଶରେ ଲୋକସଭା ନିର୍ବାଚନ ଆଗରୁ ହ୍ୱାଟ୍ସଆପ୍ ଉପରେ ରହିଛି କଡ଼ା ନଜର। 2019 ନିର୍ବାଚନ ଆଗରୁ ହ୍ୱାଟ୍ସଆପ୍ ଜାରି କରିଛି ନୂଆ ଗାଇଡ୍ଲାଇନ୍। ଗ୍ରୁପ୍ରେ ଆଡ୍ କରିବା ପାଇଁ ଦରକାର ପଡ଼ିବ ଅନୁମତି। ବିନା ଅନୁମତିରେ କାହାରିକୁ ବି ଗ୍ରୁପ୍ରେ ଆଡ୍ କରିପାରିବେ ନାହିଁ ଆଡମିନ୍। ଭୁଲ ଏବଂ ମିଛ ଖବର ଦେଖିଲେ ଫ୍ୟାକ୍ଟ ନମ୍ବର ଜରିଆରେ ହ୍ୱାଟ୍ସଆପ୍ ସହ ଯୋଗାଯୋଗ କରିପାରିବେ ଉପଭୋକ୍ତା। ଏଥିପାଇଁ ଏକ ଫ୍ୟାକ୍ଟ ନମ୍ବର ବି ଜାରି କରାଯାଇଛି। 9643000888 ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଫ୍ୟାକ୍ଟ ନମ୍ବରରେ ସମ୍ପୃକ୍ତ ଖବର କିମ୍ବା ତଥ୍ୟ ବାବଦରେ ସତ୍ୟାସତ୍ୟ ଜାଣିପାରିବେ ଉପଭୋକ୍ତା। ନୂଆ ଗାଇଡ୍ଲାଇନ୍ ଅନୁସାରେ ଆଉ ଏକାଥରକେ 5ରୁ ଅଧିକ ବ୍ୟକ୍ତିଙ୍କୁ ପଠାଇ ହେବ ନାହିଁ ମେସେଜ। ଦେଶରେ ଲୋକସଭା ନିର୍ବାଚନ ଆଗରୁ ହ୍ୱାଟ୍ସଆପ୍ ଉପରେ ରହିଛି କଡ଼ା ନଜର। 2019 ନିର୍ବାଚନ ଆଗରୁ ହ୍ୱାଟ୍ସଆପ୍ ଜାରି କରିଛି ନୂଆ ଗାଇଡ୍ଲାଇନ୍। ଗ୍ରୁପ୍ରେ ଆଡ୍ କରିବା ପାଇଁ ଅନୁମତି ଦରକାର ପଡ଼ିବ। ବିନା ଅନୁମତିରେ କାହାରିକୁ ବି ଗ୍ରୁପ୍ରେ ଆଡ୍ କରିପାରିବେ ନାହିଁ ଆଡମିନ୍। ଭୁଲ ଏବଂ ମିଛ ଖବର ଦେଖିଲେ ଫ୍ୟାକ୍ଟ ନମ୍ବର ଜରିଆରେ ହ୍ୱାଟ୍ସଆପ୍ ସହ ଉପଭୋକ୍ତା ଯୋଗାଯୋଗ କରିପାରିବେ। ଏଥିପାଇଁ ଫ୍ୟାକ୍ଟ ନମ୍ବର ବି ଜାରି କରାଯାଇଛି। 9643000888 ଫ୍ୟାକ୍ଟ ନମ୍ବରରେ ସମ୍ପୃକ୍ତ ଖବର ଏବଂ ତଥ୍ୟ ବାବଦରେ ସତ୍ୟାସତ୍ୟ ଉପଭୋକ୍ତା ଜାଣିପାରିବେ ଏବଂ ନୂଆ ଗାଇଡ୍ଲାଇନ୍ ଅନୁସାରେ ଏକାଥରକେ 5 ଜଣରୁ ଅଧିକ ଲୋକଙ୍କୁ ଏକ ମେସେଜ ପଠାଇ ହେବ ନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ମୋ ସହଯୋଗୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଅଛନ୍ତି। ସଂଗ୍ରାମ, ପୂର୍ବରୁ ଆମେ ଯଦି ଦେଖିବାକୁ ଯିବା, ଯେତେବେଳେ ନିର୍ବାଚନ କମିଶନ ନିର୍ବାଚନୀ ତାରିଖ ସମ୍ପର୍କିତ ଘୋଷଣା କରିଥିଲେ ଏବଂ ତାର ଠିକ୍ ଗୋଟିଏ ଦିନ ପରେ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଥିଲା ଯେ ଯେଉଁ ପ୍ରାର୍ଥୀମାନେ ରହିବେ ସେମାନଙ୍କର ସୋସିଆଲ ମିଡିଆ ବ୍ୟବହାର ସମ୍ପର୍କିତ ତଥ୍ୟ ଦାଖଲ କରିବା ପାଇଁ ପଡ଼ିବ ଏବଂ ଏକ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଯେଉଁମାନେ ସେଇ ପ୍ରାର୍ଥୀମାନଙ୍କର ଯେଉଁ ସୋସିଆଲ ମିଡିଆ ୟୁଜ୍ ବା ବ୍ୟବହାର ରହିଛି ତାକୁ ଗାଇଡ୍ କରିବେ ବା ତା ଉପରେ ନଜର ରଖିବେ। ଏବଂ ଏହାର ଭିତରେ ହ୍ୱାଟ୍ସଆପ୍ର ଗାଇଡଲାଇନ୍ କ'ଣ ସବୁ ରହିଛି ଏଇ ଗାଇଡଲାଇନରେ?
ଦେଖନ୍ତୁ ସ୍ୱସ୍ତିକା, ମୁଣ୍ଡ ଉପରେ ନିର୍ବାଚନ ଏବଂ ଠିକ ଏହି ସମୟରେ ହ୍ୱାଟ୍ସଆପ୍ ଗୋଟେ ଗାଇଡଲାଇନ ତିଆରି କରିଛି ଏବଂ ଏ ଗାଇଡଲାଇନ କହୁଛି ଯେ ଫେକ୍ ନ୍ୟୁଜ, ରିମର ଏସବୁ ଗୁଡ଼ିକ ଯେଉଁ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ସ୍ପ୍ରେଡ କରୁଛି, ୟାକୁ କେମିତି ଅଟକାଯାଇ ପାରିବ ତା ପାଇଁ ଏକ ସ୍ୱତନ୍ତ୍ର ଡାଟାବେସ୍ ତିଆରି କରାଯାଇଛି ଏବଂ ଖାସ କରିକି ଫେକ୍ ନ୍ୟୁଜ ଏବଂ ରିମର କୁ ବନ୍ଦ କରିବା ପାଇଁ ଡାଟାବେସ୍ କାମ କରିବ। ଏବଂ ତା ସହିତ ମିସ୍ ଇନଫର୍ମେସନ ଗୁଡାଏ ଆସୁଛି, ତାକୁ ଯେଉଁମାନେ ଗ୍ରାହକ ଯେଉଁମାନେ ବ୍ୟବହାର କରୁଛନ୍ତି ତାକୁ ସେମାନେ ଚେକ୍ ମଧ୍ୟ କରିବା ପାଇଁ ଗୋଟେ ନମ୍ବର ଦିଆଯାଇଛି। ଆପଣ ଯେଉଁ ସୂଚନା ଦଉଥିଲେ ଯେ 91 ତା ସହିତ 9643000888, ଏଇ ନମ୍ବର ଦ୍ୱାରା ମିସ୍ ଇନଫର୍ମେସନକୁ ଚେକ୍ କରାଯାଇପାରିବ ଏବଂ ଗୋଟେ ଭେରିଫିକେସନ ସେଣ୍ଟର ରହିବ ହ୍ୱାଟ୍ସଆପରେ। ତ ଆପଣ ଯୋଉ ନ୍ୟୁଜ ପାଉଛନ୍ତି, ଯୋଉ ମେସେଜ ପାଉଛନ୍ତି, ଏହାର ସତ୍ୟତା କେତେ ଅଛି ତାକୁ ଆପଣ ଭେରିଫାଇ ମଧ୍ୟ କରିପାରିବେ ଏବଂ ତା ସହିତ ରିଭ୍ୟୁ କରିବେ। ଆପଣ ଯୋଉ ମେସେଜ ପାଉଛନ୍ତି ତାକୁ ରିଭ୍ୟୁ କରିବା ପାଇଁ ଗୋଟେ ଅପସନ ମିଳିବ। ଅଣ୍ଡର ସ୍କାନରରେ ରହିବ ଆପଣଙ୍କର ମେସେଜ ଗୁଡ଼ିକ ବା କିଏ କାହା ପାଖକୁ ମେସେଜ ପଠାଉଛି, ହ୍ୱାଟ୍ସଆପର ସବୁ ଡାଟାବେସରେ ସେ ରହିବ। ତା ସହିତ ହ୍ୱାଟ୍ସଆପ ଗୋଟେ ସ୍ପଷ୍ଟ କରିଛି ଯେ ଏକୁଟିଆ ଗୋଟେ କମ୍ପାନୀ ଚାହିଁଲେ ଫେକ୍ ନ୍ୟୁଜ, ରିମର ଏସବୁକୁ ବନ୍ଦ କରିବା ସମ୍ଭବପର ନୁହେଁ। କିନ୍ତୁ ତାରି ଭିତରେ ତାକୁ ବନ୍ଦ କରିବା ପାଇଁ ଏକ କମିଶନ ଗଠନ କରିବା କଥା ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଛି। ଏବଂ ଆପଣ ଜାଣିଥିବେ ଯେ ନ୍ୟୁଜ ସ୍ପ୍ରେଡ କରିବା ପାଇଁ ଏଇ ସମୟରେ ବା ଇଲେକ୍ସନ ସମୟରେ ବହୁତ ଲୋକ, ଖଳ ପ୍ରକୃତିର ଲୋକ ଉଦ୍ୟମ କରନ୍ତି, ତାକୁ କେମିତି ରୋକାଯାଇପାରିବ ସେ ଦିଗରେ ଗୋଟେ ବଡ ଉଦ୍ୟମ କରାଯାଉଛି ବର୍ତ୍ତମାନ ଅଛି ହ୍ୱାଟ୍ସଆପ। ଏବଂ ହ୍ୱାଟ୍ସଆପ ହଉଛି ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଆକ୍ଟିଭ ଥିବା ସୋସିଆଲ ମିଡିଆ। ସକାଳୁ ଗୁଡ ମର୍ଣ୍ଣିଂରୁ ଆରମ୍ଭ କରି ରାତିରେ ଗୁଡ ନାଇଟ୍ ମେସେଜ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଆପଣ ଦେଖିବେ ପ୍ରତିଦିନ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏହାକୁ ଗ୍ରହଣ କରୁଛନ୍ତି, ଏହାକୁ ବ୍ୟବହାର କରୁଛନ୍ତି। କିନ୍ତୁ ତାରି ଭିତରେ ସବୁଠୁ ବଡ କଥା ହଉଛି 5 ଜଣରୁ ଅଧିକ ଲୋକଙ୍କୁ ଆପଣ ଗୋଟିଏ ମେସେଜ କେବେ ବି ପଠେଇ ପାରିବେ ନାହିଁ। ତ ଅର୍ଥାତ୍ ଗୋଟିଏ ମେସେଜ ଯଦି ଆପଣ ଫରୱାର୍ଡ କରୁଛନ୍ତି ତାହେଲେ ମ୍ୟାକ୍ସିମମ୍ 5 ଜଣଙ୍କୁ ପଠେଇ ପାରିବେ। ଷଷ୍ଠ ବେଳକୁ ଆପଣଙ୍କୁ ପଠେଇ ପାରିବେ ନାହିଁ। ସେ ମେସେଜକୁ ପୁଣି ଥରେ ଆପଣ 5 ଜଣଙ୍କୁ ପଠେଇବା ପାଇଁ ପଡିବ। ଏକ ଦୁଇ ନମ୍ବର କଥା ହଉଛି, ଗୋଟେ ଗ୍ରୁପରେ ଯଦି ଆପଣ କାହାକୁ ସାମିଲ କରୁଛନ୍ତି, ଗ୍ରୁପ ଆଡମିନ୍ ଅଛନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କର ବିନା ଅନୁମତିରେ ଆପଣ କାହାକୁ ଗ୍ରୁପରେ ମଧ୍ୟ ସାମିଲ କରିପାରିବେ ନାହିଁ। ଇଲେକ୍ସନ ସମୟରେ ଏମିତି କିଛି ନୂଆ ଭେରିଫିକେସନ କରାଯାଇ, ନୂଆ ଡାଟାବେସ୍ ତିଆରି କରାଯାଇ ହ୍ୱାଟ୍ସଆପ ପକ୍ଷରୁ ଜାରି କରାଯାଇଛି ଏକ ବିଜ୍ଞପ୍ତି। ଏଥିରେ ସ୍ପଷ୍ଟ ଭାବରେ ଏସବୁ ତଥ୍ୟ ଗୁଡ଼ିକ ଦିଆଯାଇଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।